ଅଧରାତିରେ ରାଜଧାନୀରେ ଏନକାଉଣ୍ଟର ଘଟିଛି। ପପୁନ ମାଝୀ ନାମକ ଅଭିଯୁକ୍ତର ଗୋଡ଼ରେ ଗୁଳି ବାଜିଛି। ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। ଅରିସାଲ ଛକ ପାଖରେ ଅଭିଯୁକ୍ତ ଡ୍ରଗ୍ସ ନେଇ ଯାଉଥିବା ସମୟରେ ଏନକାଉଣ୍ଟର କରୁଛି ପୋଲିସ। ପୋଲିସ ଉପରକୁ ଗୁଳିମାଡ଼ କରି ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପାଲଟା ଗୁଳିମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ଅଭିଯୁକ୍ତ ନିକଟରୁ ଲକ୍ଷାଧିକ ଟଙ୍କାର ଡ୍ରଗ୍ସ, 7.6 mm ପିସ୍ତଲ ଜବତ କରାଯାଉଛି। 20 ମାମଲାରେ ଅଭିଯୁକ୍ତ ଥିଲା ପପୁନ। ନିଶା କାରବାର କରିବା, ବନ୍ଧୁକ ଡିଲ୍ କରିବା ଏଭଳି ଅନେକ ସଙ୍ଗୀନ ମାମଲାରେ ତାର ସମ୍ପୃକ୍ତି ରହୁଛି। ଗଞ୍ଜାମ ବୁଗୁଡ଼ାର ଏହି ହାର୍ଡକୋର ଅପରାଧୀ ରାଜଧାନୀରେ ଚଳାଇଥିଲା ତାର ନେଟୱାର୍କ। ଡିସିପି ଅନୁପ କାନୁନଗୋଙ୍କ ନେତୃତ୍ୱରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପପୁନକୁ ଏନକାଉଣ୍ଟର କରୁଛି ଏବଂ ପୋଲିସ ଏ ଘଟଣାରେ ଅଧିକ ଛାନଭିନ ଆରମ୍ଭ କରିଛି। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆମେ ଦେଖୁଥିଲେ ବ୍ରହ୍ମପୁରରେ ଲଗାତାର ଏନକାଉଣ୍ଟର କରାଯାଉଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଏନକାଉଣ୍ଟର କରାଯାଉଛି। ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର କରାଯାଇଛି। ଅପଡେଟ୍ କ'ଣ ଏ ବାବଦରେ? କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଅପରାଧୀଙ୍କୁ ରୋକିବା ପାଇଁ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଥିବା କଥା କୁହାଯାଉଛି, ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ପୋଲିସର ଇଏ ତତ୍ପରତା ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ସୌମ୍ୟା, ଆମେ ଯଦି ଦେଖିବା ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ଏନକାଉଣ୍ଟର ଫର୍ମୁଲା ଆପଣା ଯାଇଛି ଏବଂ ସେହି ଆଧାରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଓଡ଼ିଶା ପୋଲିସ ପକ୍ଷରୁ ଏନକାଉଣ୍ଟର ପରେ ଏନକାଉଣ୍ଟର ଚାଲିଛି। ଏବଂ ସେହି ଆଧାରରେ ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ ମଧ୍ୟ ଏନକାଉଣ୍ଟର କରାଯାଇଛି ଏବଂ ବିଶେଷ କରି ଯୋଉ ବ୍ରାଉନ ସୁଗାର ବେପାରୀ ବା ଡ୍ରଗ୍ସ ମାଫିଆ ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍ ଓଡ଼ିଶା ପୋଲିସର। ଏବଂ ଯେଉଁ ପୁପୁନ ମାଝୀ ଯିଏ ରହିଛି, ସେ ଏକ ବଡ ଧରଣର ରାକେଟ ଦୀର୍ଘ ଦିନ ଧରି ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଏବଂ ତାର ଆଖପାଖ ଅଞ୍ଚଳରେ ଚଳାଇଥିଲା। ବ୍ରାଉନ ସୁଗାରଠୁ ଆରମ୍ଭ କରି ଗଞ୍ଜେଇଠୁ ଆରମ୍ଭ କରି ସବୁ ପ୍ରକାର ନିଶା କାରବାରରେ ପୁପୁନ ମାଝୀ ଲିପ୍ତ ରହିଥିଲା ଏବଂ ତାକୁ ଦୀର୍ଘ ଦିନ ଧରି ଟାର୍ଗେଟରେ ରଖିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଖବର ପାଇଥିଲା ଯେ ବ୍ରାଉନ ସୁଗାର ବା ଡ୍ରଗ୍ସ ନେଇ ବେପାର କରିବା ପାଇଁ ଯାଉଛି, ଅରିସଲ ଛକ ନିକଟରେ ସ୍ପେଶାଲ କ୍ରାଇମ ୟୁନିଟର ସ୍ୱତନ୍ତ୍ର ଟିମ୍ ଯିଏ ରହିଛନ୍ତି ସେମାନେ ଯାଇ ପହଞ୍ଚିଥିଲେ ଏବଂ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ହିଁ ସେ ପୋଲିସ ଉପରକୁ ପାଲଟା ଗୁଳି ଚଳାଇଥିଲା ଏବଂ ପୋଲିସ ଉପରକୁ ଯେତେବେଳେ ସେମାନେ ଅରିସଲ ଛକରେ ଗୁଳି ଚଳାଇଥିଲା, ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା ହୋଇଥିଲା, ଯୋଉଥିରେ କି ପୁପୁନ ମାଝୀର ଗୋଡରେ ଗୁଳି ବାଜିଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଅଣାଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ। ସେଠି ତାର ପ୍ରାଥମିକ ଚିକିତ୍ସା କରିସାରିବା ପରେ ତାକୁ ବର୍ତ୍ତମାନ ଏସସିବିକୁ ସିଫ୍ଟ କରିଛି ପୋଲିସ। ଏବଂ ଯାହା କଥା ଆପଣ କହୁଥିଲେ ଯେ ଅପରାଧ ଯେଉଁଭଳି ଭାବରେ ବଢୁଛି, ଆମେ ବ୍ରହ୍ମପୁରରେ ମଧ୍ୟ କେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଥିଲା ହାର୍ଡକୋର ଅପରାଧୀଙ୍କୁ, ଦୁଇ ଦୁଇ ଜଣଙ୍କୁ ଏକାଥରେ ଏନକାଉଣ୍ଟର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ମଧ୍ୟ କରାଯାଇଛି। ସେଇଭଳି ସମ୍ବଲପୁରରେ ମଧ୍ୟ ଏନକାଉଣ୍ଟର କରିଥିଲା ଓଡ଼ିଶା ପୋଲିସ ଏବଂ ଗୋଟିଏ ପରେ ଗୋଟିଏ ଯେଉଁମାନେ ହାର୍ଡକୋର ଅପରାଧୀ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରୁଛି। ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗୁଡୁଛି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, ଲୋକମାନଙ୍କୁ ବିଚ୍ ରାସ୍ତାରେ ଲୋକମାନଙ୍କୁ ହଣାଯାଉଛି, ମର୍ଡର କରାଯାଉଛି, ହତ୍ୟାକାଣ୍ଡ ଯେଉଁଭଳି ଭାବରେ ବଢୁଛି, ତାକୁ ତାପରେ ଏକ ପ୍ରକାର ରୋକ ଲଗାଇବା ପାଇଁ ଓଡ଼ିଶା ପୋଲିସ ବର୍ତ୍ତମାନ ଏଇ ଯୋଉ ଏନକାଉଣ୍ଟର ଫର୍ମୁଲାକୁ ଆପଣେଇଛି। ଏବଂ ଏନକାଉଣ୍ଟର କରିସାରିବା ପରେ ଯେଉଁ ଯେଉଁ ଅପରାଧୀମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ମେସେଜ ଦିଆଯାଉଛି ଯେ କେଉଁଭଳି ଭାବରେ ଅପରାଧରେ ଆପଣ ଯଦି ଲିପ୍ତ ରହିବେ, ଆପଣ ପରବର୍ତ୍ତୀ ସମୟରେ ଏନକାଉଣ୍ଟରର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ପୁପୁନ ମାଝୀ ନାଁରେ ଯଦି ଆମେ ଦେଖିବା, ପୂର୍ବରୁ 20ରୁ ଅଧିକ ମାମଲା ରହିଛି ଏବଂ ବିଭିନ୍ନ ମାମଲାରେ ସେ ବିଭିନ୍ନ ଥାନା, ରାଜ୍ୟର ବିଭିନ୍ନ ଥାନାରେ ତା ନାଁରେ ଅପରାଧିକ ମାମଲା ରହୁଛି। ତେଣୁ ସେଇ ଆଧାରରେ ତାକୁ କେଉଁଭଳି ଭାବରେ ଧରାଯାଇ ପାରିବ ସେ ନେଇ ଓଡ଼ିଶା ପୋଲିସ ବା ବିଶେଷ କରି କମିଶନରେଟ ପୋଲିସ ପକ୍ଷରୁ ଦୀର୍ଘ ଦିନ ଧରି ସେମାନେ ତାକୁ ଛକି ବସିଥିଲେ, କିନ୍ତୁ ତା ସମ୍ପର୍କରେ କୌଣସି ସୂଚନା ମଧ୍ୟ ସେମାନଙ୍କୁ ମିଳୁନଥିଲା। କିନ୍ତୁ ଗତକାଲି ରାତିରେ ଯେତେବେଳେ ତାକୁ ସୂଚନା ମିଳିଛି ଯେ ସେ ଅରିସଲ ଛକ ନିକଟରେ ବ୍ରାଉନ ସୁଗାର କାରବାର, ଡ୍ରଗ୍ସ କାରବାରରେ ଲିପ୍ତ ରହିବା ପାଇଁ ଯୋଜନା କରୁଛି ଏବଂ ଡ୍ରଗ୍ସ ପରିବହନ କରିବାର ଯୋଜନା ରଖିଛି।